ଡ୍ରାଇଭର ମହାସଂଘର ଆନ୍ଦୋଳନରେ ବଡବିଲ ପ୍ରଭାବିତ ୫୨୦ ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ। ବିଭିନ୍ନ ଦାବି ନେଇ ଆଜିଠାରୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲରେ ମଧ୍ୟ ଦେଖାଯାଇଛି। ଅଞ୍ଚଳର ଡ୍ରାଇଭର ମହାସଂଘ ସଦସ୍ୟମାନେ ଆଜି ସକାଳୁ ସ୍ଥାନୀୟ ଭଦ୍ରାସାହି ଛକରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଏହି ଛକ ଦେଇ ଯାଇଥିବା ପାଣିକୋଇଲି ଭଦ୍ରାସାହି ରାଜାମୁଣ୍ଡା ୫୨୦ ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିସହ ବସ୍ ସେବା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଥିବା ବେଳେ ବଡ଼ବିଲ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଖବର ନେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିଥିବା ବେଳେ ଦାବିକୁ ନେଇ କୌଣସି ବୁଝାମଣା ହୋଇନଥିବା ସୂଚନା ରହିଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ମାହାତ, ଆମ ଯୋଡ଼ା ବ୍ଲକ ଉପଦେଷ୍ଟା ଭାବରେ କାର୍ଯ୍ୟ କରେ।
ଆଜି ଯେଉଁ ଆପଣମାନେ ଧାରଣା ବସିଛନ୍ତି, କ'ଣ ରହିଛି ଦାବି, କ'ଣ ରହିଛି?
ଆମର ତ ଛଅ ଗୋଟି ଦାବି ଭାଇ, ବଡ଼ ଭାଇ ଆମର କହିଲେ ଯେ ଆମର କ'ଣ କ'ଣ ଦାବି ଅଛି। ଆଉ ଆମେ ଏଠି ଭାଇ ସକାଳୁ ଆଜି 8 ତାରିଖ, ଆଜିଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଆମେ କୌଣସି ଗାଡ଼ିକୁ ଅସୁବିଧା ନ କରିକି କି କୌଣସି ଡ୍ରାଇଭରକୁ ଆମେ କିଛି, ଯେମିତି ଗତ ଥର ଅସୁବିଧା ହେଇଥିଲା ଯେ କିଏ ଫୁଲମାଳ ପିନ୍ଧେଇ ହେଉଥିଲା, କିଏ ମିଠା ବାଣ୍ଟି ମାନେ ଦେଉଥିଲା, ତ ଅସମ୍ମାନ ହେଉଥିଲା ଡ୍ରାଇଭରମାନଙ୍କର। ତ ଆମେ ସେଇଟା କିଛି ନ କରିକି ଆମେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ 19ଟି ପଞ୍ଚାୟତ, ଦୁଇଟି ମ୍ୟୁନିସିପାଲିଟିର ସମସ୍ତ ଭାଇ ଏକାଠି ଏକଜୁଟ ହେଇକି ଶାନ୍ତି ଶୃଙ୍ଖଳା ସହିତ ଆମେ ଧର୍ମଘଟରେ ବସିଛୁ। ଯଦି ଆଗାମୀ ଦିନରେ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମର ଫ୍ୟାମିଲିକୁ ବି ଆମେ ଆଣିକିରି ଏଠି ବସାଇବାର ଆମେ ପ୍ରପୋଜାଲ୍ ରଖିଛୁ। ତଥାପି ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ନିହାତି ଭାବରେ ଓହ୍ଲେଇବୁ ବୋଲିକିରି ଆମେ ଆଶା ରଖିଛୁ।
ଟିକେ ପରିଚୟଟା ଦେବ ଭାଇ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ରାହୁଲ ମହାରଣା। ମୁଁ ଯୋଡ଼ା ବ୍ଲକର 19ଟି ପଞ୍ଚାୟତ ଏବଂ ଦୁଇଟି ମ୍ୟୁନିସିପାଲିଟିର ସହ ସମ୍ପାଦକ ଭାବରେ କାର୍ଯ୍ୟ କରେ।
ଏ ଧର୍ମଘଟର ଉଦ୍ଦେଶ୍ୟ କ'ଣ ରହିଛି?
ଆମର ପୂର୍ବରୁ ସରକାର, ପୂର୍ବତନ ସରକାର ଯିଏ ଥିଲେ, ଆମର କିଛି ଦାବି ପୂରଣ କରିଥିଲେ। ବର୍ତ୍ତମାନର ସରକାର ସେସବୁ ଦାବିକୁ ମଧ୍ୟ କୌଣସି କାର୍ଯ୍ୟରେ କରୁନାହାନ୍ତି ଏବଂ ଆମର ବର୍ତ୍ତମାନ ଆଉ ଛଅ ଗୋଟି ଦଫା ଦାବି ରହିଛି।
କ'ଣ କ'ଣ ରହିଛି ଦାବି ଆପଣ?
ପ୍ରଥମ ହେଉଛି ଆମର ଅଟୋ ଚାଳକ ଭାଇମାନେ, ଯେଉଁମାନେ ଅଟୋ ଚଳାଉଛନ୍ତି, ତାଙ୍କୁ ଆମର ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। ଦ୍ୱିତୀୟ, ଆମର ବୃତ୍ତିଗତ ଡ୍ରାଇଭର ଭାଇମାନଙ୍କୁ 60 ବର୍ଷ ପରେ ଯେଉଁ ଆମର ଲାଇସେନ୍ସଟି କ୍ୟାନସେଲ୍ ହେଇଯାଉଛି, ତାଙ୍କୁ ଭତ୍ତା ପ୍ରଦାନ କରାଯାଉ। ତୃତୀୟ, ଆମର ପ୍ରତ୍ୟେକ 100 କିଲୋମିଟରରେ ଗୋଟିଏ ପାର୍କିଂ ବ୍ୟବସ୍ଥା କରାଯାଉ, ଯେଉଁଠିକି ଡ୍ରାଇଭରମାନେ ସ୍ୱଚ୍ଛ ହୋଇପାରିବେ ଏବଂ ପାନୀୟ ଜଳର ସୁବିଧା ଥିବ ଏବଂ ଗାଡ଼ି ରଖିପାରିବେ। ଏବଂ ଚତୁର୍ଥଟି ହେଲା, ଆମର ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଆଇନ ଅଣାଯାଉ। ଏବଂ ପଞ୍ଚମଟି ହେଲା, ଆମର ଓଡ଼ିଶାରେ ଯେତେକ ମାଇନ୍ସ ଅଛି, ସବୁଠି 70% ଡ୍ରାଇଭରମାନଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଆମର ଶେଷ ଦାବି ହେଲା, ସେପ୍ଟେମ୍ବର 1 ତାରିଖକୁ ଆମର ଡ୍ରାଇଭର ଦିବସ ରୂପରେ ମାନ୍ୟତା ଦିଆଯାଉ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।